199 to 1929 ଏ ଭୁବନେଶ୍ୱରରେ ଯେଉଁ ଡେଡ୍ ବଡି ରଖାଯାଉଛି, ସେହି ଏମ୍ସରେ ଦୁଇଟା ସେଣ୍ଟରରେ ମାନେ 50-50 ଡେଡ୍ ବଡ଼ିଜ୍ ରଖିବାର ବ୍ୟବସ୍ଥା ହେଇଯାଇଛି। ତ ଗୋଟେ ସେଣ୍ଟର ଫିଲ୍ଅପ୍ ହେଇଯାଇଛି ଆଉ ଏଠି ସେକେଣ୍ଡ ସେଣ୍ଟର ଏବେ କାମ ଚାଲିଛି। ଆଉର 10ଟା ବଡ଼ିଜ୍ ଆସିବ, ମାନେ 110 ପର୍ଯ୍ୟନ୍ତ ଏଠି ବଡ଼ିଜ୍ ରହିବ। ଆଉର ଏଠି ହେଲ୍ପ ସେଣ୍ଟର ମଧ୍ୟ ଖୋଲାଯାଇଛି ପୁଲିସ ତରଫରୁ ଏବଂ ବିଏମ୍ସି ତରଫରୁ। ତ ଆଣ୍ଡ ୟା ଛଡ଼ା ବିଏମ୍ସିର ଯେଉଁ ମେନ୍ ବିଲ୍ଡିଂ ଅଛି ସତ୍ୟନଗରରେ, ଜନପଥରେ, ତ ସେଠି ମେନ୍ ହେଲ୍ପ ଡେସ୍କ ଖୋଲାଯାଇଛି। ତ ସେଠି ଯେଉଁ ଆମର ଟୋଲ୍ ଫ୍ରି ନମ୍ବର 1929, ତ ସେଇ ନମ୍ବରରେ ଆମେ ପାଞ୍ଚଟା ପିଲାମାନଙ୍କୁ ରଖିଛୁ କି ଯେଉଁମାନେ ଯେଉଁ ବି କଲ୍ ଆସିବ, ତାହାର ଉତ୍ତର ଦେବା ପାଇଁ ପ୍ରପର୍ ଇନଫର୍ମେସନ୍ ସହିତ ସେ ସେଣ୍ଟର ଖୋଲାଯାଇଛି। ୟା ସହିତ ସେଠି ଅଫିସର ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଡିପ୍ଲୟ କରାଯାଇଛି। ତ ସବୁ ସେଠାରୁ ଆମେ କୋଅର୍ଡ଼ିନେସନ୍ କରିବା ପାଇଁ ଯାଉଛୁ। ୟା ସହିତ ଯେଉଁ ବଡ଼ି ପହଚାନ ହେବ, ତାପରେ ନେକ୍ସଟ ଯେଉଁ ପ୍ରୋସିଜର୍ ଅଛି, ତ ସେ ପ୍ରୋସିଜର୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ଯେଉଁ ରିଲେଟିଭ୍ସ ଅଛନ୍ତି, ସେ ଯେଉଁ ହିସାବରେ ମାନେ ମୃତଦେହକୁ ନେବା ପାଇଁ ଚାହୁଁଛନ୍ତି, ତ ସେ ଆକର୍ଡ଼ିଂଲି କୋଅର୍ଡ଼ିନେସନ୍ ସେ ହିସାବରେ ହେବ। କିମ୍ବା ଯଦି ସେ, because ଆପଣ ଦେଖୁଛନ୍ତି କିଛି ମୃତଦେହ ବହୁତ ଖରାପ ଅବସ୍ଥାରେ ଅଛି, ଡିକମ୍ପୋଜ୍ ଆରମ୍ଭ ହେଇଯାଇଛି, ତ ଯେଉଁଠି ସେମିତି ସିଚୁଏସନ୍ ପରମିଟ୍ କରାଯାଉନାହିଁ, ତ ତାଙ୍କ ପାଇଁ କ୍ରିମେସନ୍ର ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆମେ ଯାଉଛୁ। ସେଠି କୋଅର୍ଡ଼ିନେସନ୍ ହେବ, ପ୍ରପର୍ କୋଅର୍ଡ଼ିନେସନ୍ ହେବ। ତ ସପୋଜ୍ ଅନ୍ୟ ରାଜ୍ୟରେ ଅଛି, ତ ତାଙ୍କ ରାଜ୍ୟରେ ବି ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି, ତ ଇନ୍ କୋଅର୍ଡ଼ିନେସନ୍ ସେ ବି ହେବ। ତ ଯେଉଁ ମାନେ ଆଇଦର ଟ୍ରାନ୍ସପୋର୍ଟେସନ୍ ଅର୍ ଏଠି କ୍ରିମେସନ୍ ବ୍ୟବସ୍ଥା, ତ ଦୁଇଟା ପାଇଁ ଆମେ ପ୍ରସ୍ତୁତ ଅଛୁ। ଅନ୍ୟ ସମ୍ ହସ୍ପିଟାଲ, ଦେନ୍ କ୍ୟାପିଟାଲ ହସ୍ପିଟାଲ, କିମ୍ସ, ହାଇଟେକ୍, ଆମରି, ତ ୟା ଜାଗାରେ ବି ଯେଉଁ ମର୍ଚୁରୀ ସୁବିଧା ଅଛି, ତାକୁ ଆମେ ବ୍ୟବହାର କରୁଛି। ବର୍ତ୍ତମାନ ମୃତଦେହ ସେପଟାରେ ବି ଯାଉଛି और ଆକର୍ଡ଼ିଂଲି ସେଠି ବି କୋଅର୍ଡ଼ିନେସନ୍ ଆମେ କରିଛୁ। ତ ସବୁ ଜାଗାର ମାନେ ଯେଉଁ ଡାଟା ହେ, ମୃତଦେହର ଫଟୋ, ତ ଆମେ ଏବେ ଗୋଟେ ଘଣ୍ଟା ଭିତରେ ଆମ ପାଖରେ ଆଭେଲେବଲ୍ ହେବ। ତ ବିଏମ୍ସି ୱେବସାଇଟ୍ରେ ତାକୁ ଅପଲୋଡ଼ କରାଯିବ और ସେଠି ବି ବିଏମ୍ସି ୱେବସାଇଟ୍ରେ ଯାଇକି ବି ରିଲେଟିଭ୍ସ ଭେରିଫାଇ କରିପାରିବେ ଏବଂ ଯେଉଁ ବିଏମ୍ସି ଅଫିସ୍ ଆସୁଛନ୍ତି, ସେଠି ବି ତାଙ୍କ ଭେରିଫାଇ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବେ ଜଷ୍ଟ ଦୁଇଟା ରିଲେଟିଭ୍ସ ଏଠି ଆସିଛନ୍ତି ଆଉ ସେ ଚିହ୍ନଟ କରିଛନ୍ତି। ତ ଏକ ପ୍ରୋସିଜର କରିକି ତାର ଫର୍ଦର ଷ୍ଟେପ୍ ଆମେ ଇନସିଓର କରିବୁ। 199 to 1929 ଏ ଭୁବନେଶ୍ୱରରେ ଯେଉଁ ଡେଡ୍ ବଡି ରଖାଯାଉଛି, ସେହି।